କର। ଆଉ ଦେହ କେମିତି ଅଛି? ଭଲ ଅଛି। ଆଉ ଶୀତରେ ପଢ଼ାପଢ଼ି କେମିତି ଚାଲିଛି? ଶୁଭଙ୍କର ଭାରି ଭାରି ପରିଶ୍ରମୀ ପିଲା ଆଉ ପରିଶ୍ରମ କରୁଛି, କିନ୍ତୁ ଟିକେ ପାଠ ସେ ଭୁଲୁଛି ବେଶୀ। ତଥାପି ତାର ଗୋଟେ କେତେ ମାର୍କ ଆଣିବା ଲକ୍ଷ୍ୟ ଅଛି? 450 ହେବ ତ? ହଁ, ଏ ଭିଡ଼ିଓ ସମସ୍ତେ ଦେଖିବେ। ହଁ, ନିଶ୍ଚୟ ଚେଷ୍ଟା କଲେ ହେବ 450 ହେଲା। ବାକି ଆଜି ରବିବାର ଯେହେତୁ ଅଳ୍ପ ପିଲା ଏଠି ଆସିଛନ୍ତି, ଯେଉଁମାନଙ୍କର ଆଗ୍ରହ ଦଶମ ଶ୍ରେଣୀ କେବଳ ଡାକା ହେଇଥିଲା। ଦଶମ ଶ୍ରେଣୀରେ ବି ଅନେକ ପିଲା ସବୁ ଆସିନାହାନ୍ତି, ଖାଲି ପଡ଼ିଛି। ଏ ପଛ ଦୁଇ ଜଣ ନବମ ଶ୍ରେଣୀ ପିଲା। ଦଶମ ଶ୍ରେଣୀ ସଂଗ୍ରାମ ଆସିଛି ଆଉ ଦେବଜ୍ୟୋତି ଆସିଛି। ଦେବଜ୍ୟୋତି, କେତେ ଆସିବ, କେତେ ମାର୍କ? 530। ଆଉ 530 ପାଇଁ କେତେ ପରିଶ୍ରମ ଲାଗିବ ଜାଣିଛ? କେତେ ଲାଗିବ? କେତେ ଘଣ୍ଟା ପରିଶ୍ରମ କରତେ ପଡ଼ିବ? କେତେ ଘଣ୍ଟା? 16 ଘଣ୍ଟା ସମ୍ଭବ ନୁହେଁ, ଦେହ ଖରାପ ହେବ। ଆପାତତଃ ତୁମର ସ୍କୁଲ ପାଠ ସାରିଲା ପରେ ତୁମକୁ ଯେମିତି 6ରୁ 8 ଘଣ୍ଟା ତୁମେ ପୁରା ପରୀକ୍ଷା ପର୍ଯ୍ୟନ୍ତ ପ୍ରତିଦିନ ପଢ଼ିବା ପାଇଁ ପଡ଼ିବ, 8 ଘଣ୍ଟା ଲେଖା। ସଂଗ୍ରାମ, କେତେ ମାର୍କ?
450।
450। କେତେ ଘଣ୍ଟା ପରିଶ୍ରମ କରତେ ପଡ଼ିବ? 8 ଘଣ୍ଟାରୁ 450, କାହିଁକିନା ଟିକେ ଦୁର୍ବଳ ସଂଗ୍ରାମ ଅଛି ଅନ୍ୟାନ୍ୟ ବିଷୟମାନଙ୍କରେ। ତେଣୁ ସଂଗ୍ରାମକୁ 10 ଘଣ୍ଟା ପରିଶ୍ରମ। କେତେ? 10 ଘଣ୍ଟା। ତାପରେ ଏଇମାନେ ସବୁ ଆମର ଏଇଠି ଝିଅ ମାନେ ଅଛନ୍ତି। କେତେ ଅନିଶା? 450। କେତେ? 500 ଏବଭ। ହଉ, ଦେଖନ୍ତୁ, ଯାହା ହଉ ଖୁସି ଲାଗିଲା, ରବିବାର ପିଲାମାନେ ସବୁ ଆସିଛନ୍ତି। ଆମର ପାଠ ବି ଆଜି ଦିଆହେଇଛି, ସନ୍ଧ୍ୟାରେ ପାଠ ଆଲୋଚନା ହେଇଛି। ଜୋଗ୍ରାଫିର MCQ ସବୁ ଦିଆହେଇଥିଲା। ଆଉ ନା ଜୋଗ୍ରାଫି MCQ ନୁହେଁ, ସବଜେକ୍ଟିଭ ଲେଖିଥିଲ କିଛି, ସବଜେକ୍ଟିଭ କିଛି ସେମାନେ ପ୍ରାକ୍ଟିସ୍ କରିକି କିଛି ଲେଖିଥିଲେ। କାଲି ପାଇଁ ପାଠ ସବୁ ଦିଆହେଇଛି। କାଲି ପାଇଁ ଆମର ପାଠ ହେଲା, ସେମାନେ ଲାଇଫ୍ ସାଇନ୍ସର ପୋଷଣର MCQ practice କରିକି ଆସିବେ। ସକାଳ ତ ଆମର MCQ ପଚରାଯିବ। ସନ୍ଧ୍ୟାରେ ଅଛି ଇକୋନୋମିକ୍ସର ଫାଷ୍ଟ ଚାପ୍ଟର, ଅର୍ଥନୈତିକ ବିକାଶର ପୁଣି 50ଟା ଟପ୍ MCQ ସେମାନେ ପ୍ରାକ୍ଟିସ୍ କରି ଆସିବେ। ଭିଡ଼ିଓଟି କରିବାର ଏଇ ଇଏ ହେଲା ଯେ ପିଲାମାନେ ଏଥିରୁ ଭିଡ଼ିଓ ଦେଖି ମୋଟିଭେଟ୍ ହେବେ, କେମିତି ପାଠ ପଢ଼ିବେ। ପ୍ଲସ୍ ଆମର ଅନ୍ୟ ଏଥିରୁ ମୁଁ ଲାଭ ବି ଢେର କିଛି ପାଇଛି। ଯେଉଁ ପିଲା ପାଠ ପଢ଼ୁନଥିଲେ, ସେମାନେ ପାଠ ପଢ଼ିବା ସବୁ ଆରମ୍ଭ କଲେଣି। ତେଣୁ ଯାହା ଭଲ ଲାଗିଲା। ସମସ୍ତେ ପ୍ରତିଦିନ ରେଗୁଲାର କ୍ଲାସ୍ ଆସିବ। ବହୁତ ଅଳ୍ପ ପିଲା, ଯେମିତି ଆମର କିଏ କିଏ ଆସୁନାହିଁ କ୍ଲାସ୍, କିଏ ଆସୁନାହିଁ? ଏ ଝିଅ କିଏ? ଲିଜା। ଲିଜା କ୍ଲାସ୍ ଆସୁନାହିଁ। ତେଣୁ ଲିଜା ଘର ଲୋକ ଯଦି ଦେଖୁଥିବେ ଭିଡ଼ିଓ, ଛୁଆକୁ ପାଠ ପଢ଼ାଇବା ପାଇଁ ପଠାନ୍ତୁ, ସେ ଭଲ ପିଲା। ଆଉ ତ ବିପ୍ଳବ ନା, ବିପ୍ଳବ ଯାଇଛି। ବିପ୍ଳବ ତାର ଟିକେ ଶରୀର ଭଲ ନାହିଁ, ଅସୁସ୍ଥ। ତେଣୁ ବିପ୍ଳବ ଯାଇଛି, ଘରକୁ ଯାଇଛି। ସେ ଆସିଯିବ, ସୋମବାର ଆସିଯିବ ବିପ୍ଳବ। ଆଉ ରାହୁଲ, ହଁ, ରାହୁଲ ବି ଆସିବ। ହଉ, ଠିକ୍ ଅଛି। ତୁମମାନେ ଯେତେ ଆସିଛ ପାଠ ପଢ଼। ହଉ, କାଲି ଦେଖା ହେବା।